ମହିଳାଙ୍କୁ ନ୍ୟାୟ ନ ମିଳିବାରୁ ଏସ୍ପିଙ୍କ ଅଫିସ ଦ୍ୱାରସ୍ଥ ହୋଇ ଦେଲେ ଆତ୍ମହତ୍ୟା ଚେତାବନୀ। ଅନୁଗୁଳ ଏସ୍ପିଙ୍କ ଆଗରେ ଏଭଳି ଚେତାବନୀ ଦେଇଛନ୍ତି ମହିଳା। ତେବେ କଣିହାଁ ବ୍ଲକର ରେଙ୍ଗାଳି ପଞ୍ଚାୟତ ପ୍ରୋଜେକ୍ଟ ଅଞ୍ଚଳ ମୀନା ନାୟକ ମିଥୁନଙ୍କୁ ବିବାହ କରିଛନ୍ତି। ମିଥୁନ ଦୁଇ ଜଣ ପତ୍ନୀଙ୍କୁ ବିବାହ କରି ମଧ୍ୟ ଏକାଠି ରହୁଛନ୍ତି। ତେବେ ମୀନାଙ୍କ ଚରିତ୍ରକୁ ସନ୍ଦେହ କରି ଦ୍ୱିତୀୟ ପତ୍ନୀଙ୍କ ପୁତୁରା ସଞ୍ଜୀବ ମିଥୁନଙ୍କ ପାଖରେ ଅଭିଯୋଗ କରିଥିଲେ। ମୀନା ସମ୍ପର୍କରେ ସଞ୍ଜୀବଙ୍କୁ ପଚାରିବାରୁ ସେ ତାଙ୍କୁ ରାସ୍ତା ଉପରେ ଆକ୍ରମଣ କରିଥିଲେ। ଏନେଇ ଲିଖିତ ଅଭିଯୋଗ ପାଇ ମୀନା ବାରମ୍ବାର ରେଙ୍ଗାଳି ଥାନାର ଦ୍ୱାରସ୍ଥ ହୋଇଥିଲେ। ତାଙ୍କ ଅଭିଯୋଗ ପତ୍ରକୁ କେହି ଗ୍ରହଣ କରିନଥିଲା ପୋଲିସ। ଏହାର ପ୍ରତିବାଦରେ ଅନୁଗୁଳ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ମୀନା। ତେବେ ଘଟଣା ସମ୍ପର୍କରେ ଲିଖିତ ଅଭିଯୋଗ କରିବା ସହ ତାଙ୍କୁ ନ୍ୟାୟ ନ ମିଳିଲେ ଏସ୍ପିଙ୍କ ଅଫିସ ଆଗରେ ଆତ୍ମହତ୍ୟା ଚେତାବନୀ ପାଇଁ ଧମକ ଦେଇଛନ୍ତି।
ମୁଁ କାଲି ପୁଣି ଯାଇକି ଏସ୍ପିଙ୍କ ଦ୍ୱାରସ୍ଥ ହେବି ଆଉ ଏସ୍ପିଙ୍କ ସାମ୍ନାରେ ହିଁ ଆତ୍ମହତ୍ୟା ଦେବି। ଯେହେତୁ ମୁଁ ଗୋଟେ ଲେଡ଼ିଜ୍, ମୋତେ ସେ ବିଚ୍ ରାସ୍ତାରେ ବାଡ଼େଇଛି ସଞ୍ଜି, ମୋ ଚୁଟି ଘୋଷାରିକି ମୋତେ ଉଲଗ୍ନ କରିକି ବାଡ଼େଇଲା ଭଳିଆ ବାଡ଼େଇକି ମୋ ମୋବାଇଲ ବି ଭାଙ୍ଗି ଦେଇଛି। ସେଠି ତାର ସହଯୋଗୀ ଦୁଇଟା ଥିଲେ, ସେ ଦେଖୁଥିଲେ, କିନ୍ତୁ ମାନବିକତାକୁ ଭୁଲ ଯାଇକି ଛଡ଼େଇ ନାହାନ୍ତି, ବରଂ ସେମାନେ ଅପରାଧ ଦେଖିଲା ଭଳିଆ ଦେଖୁଥିଲେ। ମୁଁ ଏତେ ମାନେ ସେ ମୋତେ ଏମିତି ବାଡ଼େଇଛି ଯେଉଁଟାକି ମୋତେ ମୁହଁ ଦେଖିବା ପାଇଁ ବି ଖରାପ ଲାଗୁଛି। ମୋତେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ମୋ କଥା ବୁଝୁନାହାନ୍ତି।